ବ୍ଳକ ସ୍ତରୀୟ ତମାଖୁ ମୁକ୍ତ ପାଇଁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଗ୍ରାମାଞ୍ଚଳରେ ଆରମ୍ଭ କରିବାର ସାମର୍ଥ୍ୟ ନିମନ୍ତେ ତାଲିମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆୟୋଜନରେ ବ୍ଳକ ସ୍ତରୀୟ ତମାଖୁ ମୁକ୍ତ ପାଇଁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଗ୍ରାମାଞ୍ଚଳରେ ଆରମ୍ଭ କରିବାର ସାମର୍ଥ୍ୟ ନିମନ୍ତେ ତାଲିମ ଆଜି ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣା ମାଝୀଙ୍କ ଅଧ୍ୟକ୍ଷତାରେ ଉପାଧ୍ୟକ୍ଷା ସଦାନନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ସରପଞ୍ଚ ବିନୋଦ ସୌରା, ରାମକୁମାର ଗଣ୍ଡ, ଦୟାନିଧି ଭତ୍ରା, ରମେଶ ମାଝୀ, ଶୁକ୍ରୁ ଭତ୍ରା, ରଞ୍ଜୁ ଭତ୍ରା, ସୁମିତ୍ରା ମାଝୀ, ବୁଦେଇ ଭତ୍ରା, ଗୋମତୀ ଭତ୍ରା, ଲୀଳାଦେଇ ମାଝୀ, ମଇନା ମାଝୀ, ଚନ୍ଦ୍ରୀ ଭତ୍ରା ଓ ସମିତି ସଭ୍ୟଙ୍କ ସହ ୱାର୍ଡ ମେମ୍ବର ଉପସ୍ଥିତ ରହି ତାଲିମରେ ଅଂଶଗ୍ରହଣ କରିଥିଲେ। ତାଲିମଦାତା ଭାବେ ଏନ୍ସିଡି କାଉନସିଲର ସୁଶୀଲ କର୍କରା ସିଗାରେଟ, ଭାଙ୍ଗ, ଧୀଙ୍ଗିଆ ଭଳି ବିଭିନ୍ନ ତମାଖୁ ବ୍ୟବହାର କଲେ କିପରି ମହାମାରୀ କର୍କଟ ରୋଗର ଶିକାର ହେଉଛନ୍ତି, ଟିଟିପି ପାୱାର ପଏଣ୍ଟ ଦ୍ୱାରା ଚିତ୍ର ପ୍ରଦର୍ଶନ କରାଇ ବ୍ୟାପକ ଭାବେ ପ୍ରାଞ୍ଜଳ ଭାବେ ଅବଗତ କରାଇଥିଲେ। ଏହା ବ୍ୟବହାର ନ କରିବା ଦ୍ୱାରା ସୁଫଳ ଉପରେ ମଧ୍ୟ ବୁଝାଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ମାଝୀ, ଜିପିଓ ପଦ୍ମନାଭ ଭାଲା, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦିତ୍ୟ ନାରାୟଣ ରଥ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଡି ପ୍ରସାଦ ପ୍ରମୁଖ ଉପସ୍ଥିତ ଥିବାବେଳେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପୁଷ୍ପାରାଣୀ ସାମଲ, ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ପୀତବାସ ଗାହଣ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ତାଲିମଦାତା ଶ୍ରୀ କର୍କରା ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉକ୍ତ ତାଲିମ ହେବା ଯୋଗୁଁ ଗ୍ରାମାଞ୍ଚଳରେ ପଞ୍ଚାୟତ ପ୍ରତିନିଧିମାନଙ୍କ ଦ୍ୱାରା ତମାଖୁ ମୁକ୍ତ ହେବା ସହ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।